ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି, ଖୁସିରେ ଅଛି, କିନ୍ତୁ ଟିକେ ବ୍ୟସ୍ତ ଅଛି, କାହିଁକି ନା ରୋଗୀ ଟିକେ ବଢ଼ିଗଲେଣି ବହୁତ। ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଦେଖୁଛି, କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ କରିବା। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ।
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ଞାନେନ୍ଦ୍ର ପାଣି, ମୁଁ ପଞ୍ଚମ। ସମସ୍ତଙ୍କୁ ନମସ୍କାର, ମୁଁ ଗୌତମ ମୋ ତୃତୀୟ ଶ୍ରେଣୀ।
ଏ ଦୁଇ ଜଣ ଯାଉଛନ୍ତି ଶନିବାର ସ୍କୁଲ, ତାଙ୍କୁ ଛାଡ଼ିବାକୁ ନିଆହେଉଛି ହେଲା। ସ୍କୁଲ ଛାଡ଼ିବାକୁ ନିଆହେଉଛି। ଆଉ ଆଡ଼କୁ ଆସ, ଆଡ଼କୁ ଆସ। ସ୍କୁଲ ଛଡ଼ା ଆଉ ଦୁଇ ଜଣଙ୍କୁ ହେଲା। ସ୍କୁଲ ଛଡ଼ା ହେଇକି ଶନିବାର ତୁମର ଆଜି କ'ଣ କ'ଣ ସବୁ ଶିଖା ହେବ?
ଯୋଗ।
ଆଉ କ'ଣ?
ହବା। ତାପରେ ପ୍ରାର୍ଥନା, ତାପରେ ପାଠ ପଢ଼ା ହବ। ଯୋଗ ହେଇଯାଇକି ପାଠ ପଢ଼ା ହବ।
ହୁଁ, ଆଉ ତମେ ଯଦି ତୋ ବଟମ ମାର, ଛାତି ବଟମ। ଆଉ ତମ କଥା ମାନୁଛ ଦିଦିଙ୍କର? ଆଉ କାହା ସାଙ୍ଗରେ କିଛି ଲାଗୁନ ତ? ତମକୁ ଯିଏ ମାରିବ ତମେ କ'ଣ କରିବ? ଦିଦିଙ୍କୁ କହିବ ନା ମରାମରି କରୁଛ ନିଜେ ଡାଇରେକ୍ଟ? ତମକୁ ଯିଏ ମାରିବ ତମେ କିଛି କହିବନି କାହାକୁ, ଦିଦିକି ଯାଇକି କହିବ ହେଲା। ଆଉ ହସ୍ତାକ୍ଷର ଫସ୍ତାକ୍ଷର ଯାହା ସବୁ ଥିଲା ରେଡ଼ି ଲେଖା ହେଇଛି, ଆଉ କିଛି ବାକି ନାହିଁ। ସାର୍ଟ ଯେଉଁ ଗଞ୍ଜିର କଲର୍ଟା ଠିକ୍ କର, ପଚପଟ କଲର୍ ହେଲା। ଏଇ ଯୋଗ ଶିଖାବ, ଆଉ କ'ଣ ଶିଖାବ?
ଆଉ ପ୍ରାର୍ଥନା କରା।
ଆଉ କ'ଣ ଶିଖାବ? ଦୌଡ଼ା ଖେଳ ଶିଖା ହେଉଛି? ଫୁଟବଲ ଶିଖାଉନି ଆଉ?
ନା।
ହଁ, ଏବେ ଫୁଟବଲ ଯାହା ଶିଖାବ। ଆମେ ଯିବା ହେଲା, ଟାଇମ୍ ହେଇଗଲାଣି। ଚାଲ ଚାଲ ଯିବା, ଚାଲ। ଯାଉ ସେମାନଙ୍କୁ ଛାଡ଼ିକିରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଗକୁ ଆଗକୁ ଯିବ ଭିଡ଼ିଓ, ଆପଣମାନେ ସମସ୍ତେ ଦେଖନ୍ତୁ ଆରମ୍ଭ ଶେଷ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବ। ଏଇଟା ହେଲା ଆମ ସ୍କୁଲ ଗାଡ଼ି ହେଲା, ରେଡ଼ି ହେଇ ସ୍କୁଲ ଗାଡ଼ି। ଆଉ ଫାଇଲ୍ ପତ୍ର ରଖ, ଗୋଡ଼ ବାଜିବ ମୋ ବ୍ୟାଗ୍ରେ ହେଲା। ସେଇଟା ମୋ ସ୍କୁଲ ବ୍ୟାଗ୍, ମୁଁ ଚାମ୍ବରକୁ ଯିବି ହେଲା। ସେ ମୋ ଫାଇଲ୍ ଫାଇଲ୍ ସବୁ ଅଛି ରେଡ଼ି। ଏଠି ବି ସବୁ କିଛି ଫାଇଲ୍ ଅଛି ହେଲା। ଗାଡ଼ି ଚାବିଟା କ'ଣ ହେଲା ରେ? ଗାଡ଼ିରେ ଏମିତିଆ ଲେଖା ହେଇଛି, ସମାଜସେବୀ ସେବା 9658709000। ଏଇ ଗାଡ଼ି ହିଁ ସମାଜ ସେବା ଯୋଗାଉଛି, ଆରି ଦ୍ୱାରା ହିଁ ସମାଜ ସେବା କରାଯାଏ। ଏଇ ଗାଡ଼ି ସମସ୍ତଙ୍କୁ ବୋହିକି ନିଏ, କେବଳ ଗରିବ ଗୁରୁବା ଲୋକ ଯେଉଁମାନେ ମାନେ କେହି ନାହିଁ ଯାହାର, ତା ପାଇଁ ଆମେ କରାଉ। ଆମର ସମାଜ ସେବକ ସଂଘ ଯାହାର କେହି ନଥିବ, ଯେଉଁମାନେ ନିରାଶ୍ରୟ ହେଇଥିବେ। ଗାଡ଼ି ଚାବି କେଉଁଠି ରହିଗଲା? ମିଳୁନି। କେଉଁଠି ଟଙ୍ଗା ହେଇଛି? ସେ ଗାଡ଼ି ଚାବି ନୁହଁ, ଏଇଟା ହେଲା ବାଇକ୍ ଚାବି। ଯା ଘରୁ ଚାବି ନେଇକି ଆସ ନା କ'ଣ। ର ର, ମୁଁ ଭଲ କି ଦେଖ। ନାଇଁ ନାଇଁ, ଅଛି ଅଛି। ହେଇ, କୁଆଡ଼େ ଯାଉଛୁ? ସ୍କୁଲ ଯାଉଛୁ? ତୋ ବୋଉ ନା କ'ଣ? ତୋ ବୋଉ ନା ମିତା। ପାନ ଖାଉଛି ତୋ ବୋଉ। ହଉ ଯାଅ, ଚଲ ଚଲ ଚଲ। ରେଡ଼ି ହେଇଗଲା ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା, ଗାଡ଼ି ଛାଡ଼ିବା। ଗାଡ଼ିରେ ମୁଁ ବସିଗଲି, ଗାଡ଼ି ଷ୍ଟାର୍ଟ ମାରିବି, ଗାଡ଼ି ଏବେ ଛାଡ଼ିବି। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଗାଡ଼ି ପଡ଼ିଲା ଆଗକୁ ଆଗକୁ ସେବା କେନ୍ଦ୍ରକୁ ଯିବ, କର୍ମକ୍ଷେତ୍ରକୁ ଯିବା। ସକାଳୁ ଆଜି ମୌସମଟା ବହୁତ ବଢ଼ିଆ ଅଛି, ମହିଆ ରହିଛି ପାଗ। ଆସନ୍ତାକାଲି ଘୋଷଯାତ୍ରା। ଆସନ୍ତାକାଲି ଘୋଷଯାତ୍ରା ଉପଲକ୍ଷେ ଅଗଣିତ ଓଡ଼ିଶାବାସୀ, ସନାତନ ପ୍ରେମୀ, ଜଗନ୍ନାଥ ପ୍ରେମୀ ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ଯେତେବେଳେ ବି ଭିଡ଼ିଓକୁ ଦେଖିବେ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପୁଅ ଝିଅକୁ ଭଲ ରଖନ୍ତୁ, ଆପଣଙ୍କୁ ସୁସ୍ଥ ସବଳ ରଖନ୍ତୁ, ଆପଣ ଖୁସିରେ ଜୀବନଯାପନ କରନ୍ତୁ। ଏଇଆ ମୋର ବଡ଼ ସାନ୍ତେ କାଳିଆ ଠାକୁରଙ୍କ କତିରେ ଅଳି। ହେ କାଳିଆ ଠାକୁର, ହେ ଜଗତର ନାଥ, ହେ ବଡ଼ ଠାକୁର, ହେ ଚକାଆଖି, ହେ ମହାବାହୁ, ହେ ବଳିଆର ଭୁଜ, 4.5 କୋଟି ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଆପଣ ଚାହିଁଥିବେ। ଆପଣଙ୍କ ଭରସାରେ ଆମେ ସବୁ ଘର ସଂସାର କରିଛୁ। ଆପଣ ହିଁ ଆମର ସାହା ଭରସା। ବଳିଆର ଭୁଜ କଳା ସାଆନ୍ତେ, ମୋ କଳା ସାଆନ୍ତେ ହୋ, ମୋ କଳା ସାଆନ୍ତେ ହୋ, ବଡ଼ ଠାକୁର ହୋ, ବଡ଼ ଠାକୁର ମୋହ। ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ଦିନେ ନ ଦେଖିଲି ତୋ କଳା ବଦନ, ନର ସରେନି ଦିନ। ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ସକାଳୁ ସକାଳୁ ଆମ କୋର୍ଟର ରାସ୍ତା ଦେଖନ୍ତୁ ହେଲା। ଏଇଟା ହେଲା ପ୍ରଶାନ୍ତ ଚାହା ଦୋକାନ। ଏଇଠି ପ୍ରଶାନ୍ତ ଏଇଠି ହସୁଛି। ଏଇ ଯେଉଁ ଯାଉଛି ଚା ଦୋକାନୀ, ଆ ନାଁ ହେଲା ପ୍ରଶାନ୍ତ। ଏ ପିଣ୍ଡାରେ ପ୍ରଶାନ୍ତ, ଏଇଟା ପ୍ରଶାନ୍ତ। ସକାଳୁ ସକାଳୁ ମୁଁ ଦେଖେଇ ଦେଉଛି କୋର୍ଟର ରାସ୍ତା କେମିତି ଅଛି। ଏଇଟା ହେଲା ବିରଞ୍ଚି ଚା ଦୋକାନ। ଏଇଟା ହେଲା ବିରଞ୍ଚି ଚା ଦୋକାନ। ଏଇଟା ବିରଞ୍ଚି ଚା ଦୋକାନ, କୋଟିପତି ବିରଞ୍ଚି ଚା ଦୋକାନ। ବର୍ତ୍ତମାନ ଆମର ହାଇକୋର୍ଟ ପାର୍କିଂକି ଯିବା, ଦେଖିବା କ'ଣ କ'ଣ ସବୁ ଅଛି, ପରିସ୍ଥିତି କେମିତି ଅଛି। ଫୁଲ ଗଛ ମୂଳେ ଫୁଲ ବହୁତ ପଡ଼ିଛି, ବହୁତ ସାରା ଫୁଲ ପଡ଼ିଛି, ବହୁତ ସାରା ଫୁଲ ପଡ଼ିଛି। ହାଇକୋର୍ଟ ପାର୍କିଂ ବର୍ତ୍ତମାନ ଖାଲି ହେଲା। ଦେଖନ୍ତୁ କେତେ ଫୁଲ ବିଛାଡ଼ି ହେଇ ପଡ଼ିଛି। ଝାଡ଼ୁ ଭାଇ ଆମର ଝାଡ଼ୁ ମାରୁଛନ୍ତି ହେଲା। ଝାଡ଼ୁ ଭାଇନା ଝାଡ଼ୁ ମାରୁଛନ୍ତି। ହାଇକୋର୍ଟ ପାର୍କିଂ ଭିତରେ ମୁଁ ହାଇକୋର୍ଟ ଭିତରକୁ ଯାଉଛି। ପିଲାମାନେ ସେପଟେ କ୍ରିକେଟ ଖେଳୁଛନ୍ତି ହେଲା। ହାଇକୋର୍ଟ ଭିତରକୁ ଆସିଗଲି ହେଲା। ଏଇଟା ହେଲା ମଧୁସୂଦନ ଲାଇବ୍ରେରୀ ପାଖ। ବିଲେଇ ବି ଗୋଟେ ଯାଉଛି। ହାଇକୋର୍ଟ ପୁରା ଖାଲି, କାହିଁକିନା ଆଜି ଛୁଟି ଘୋଷଣା କରାହେଇଛି। ହାଇକୋର୍ଟ କ୍ୟାଣ୍ଟିନଟା ବି ବନ୍ଦ ଅଛି ଆଜି। କ୍ୟାଣ୍ଟିନ୍ ଆଜି ବନ୍ଦ। ସେପଟେ ଦେଖୁ, ସେପଟେ ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି ଦେଖୁ। ଫୁଲ ଗଛଟା କିନ୍ତୁ ଦୂରରୁ ପୁରା ମସ୍ତ ଲାଗୁଛି। ଫୁଲ ଗଛଟା ଦୂରରୁ ମସ୍ତ ଲାଗୁଛି। କୃଷ୍ଣଚୂଡ଼ା ଗଛ ବଢ଼ିଆ ଲାଗୁଛି କିନ୍ତୁ। ଝାଡ଼ୁ ଭାଇ ଆମର ଝାଡ଼ୁ ମାରୁଛନ୍ତି। ଫୁଲ ସବୁ ପଡ଼ିଛି, ମସ୍ତ ସିନେରୀ ଅଛି। ଜଣେ ଜଣେ ଆସୁଛନ୍ତି ବର୍ତ୍ତମାନ କୋର୍ଟକୁ। ଏଇଟା ହେଲା କୋର୍ଟର ନୂଆ ପାର୍କିଂର ବାହାର ପଟ ରାସ୍ତା ଏଇଟା।
ବାହାର ପଟ ରାସ୍ତା ଏଇଟା ପାର୍କିଂର। ଦୂରରୁ କିନ୍ତୁ ବଢ଼ିଆ ଲାଗୁଛି, ଫୁଲ ଗଛଟା ବଢ଼ିଆ ଲାଗୁଛି। ଟ୍ରେଜେରୀ ସାମ୍ନା ରାସ୍ତା ହେଲା, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି ଦେଖନ୍ତୁ। କ୍ରିକେଟ ଖେଳ ସରିଗଲାଣି, ଏଠି ବି ଖେଳୁଥିଲେ ବହୁତ ସାରା ପିଲା। ଏ ପିଲାମାନେ ଅଛନ୍ତି ଆଉ ଷ୍ଟମ୍ପ ବି ପୋତା ହେଇଛି। ଆରେ ପିଲାମାନେ, ମୋତେ ଖେଳେଇବ? ଜାଗା ନାହିଁ। କ'ଣ କହୁଛ କୁହ ତମେ, ସାଡ଼ୁ ସାଡ଼କୁ ଯାଇ ସମସ୍ତେ କୁହ, ତମର ଭିଡ଼ିଓ କରାହେଉଛି, ୟୁଟ୍ୟୁବରେ ଛଡ଼ା ହବ। ଏପଟକୁ ଆସ।
କିଛି ସେ ସବୁ ଦବୁନି ଭାଇ।
ବା କହିବନି?
ए हर्षित, यूट्यूब वीडियो का आजा, इंटरव्यू दे दे अपना।
हमको खिलाओ, अरे हमको थोड़ा खिलाओ, हमको खिलाओ थोड़ा।
यूट्यूब चैनल है क्या?
हाँ, है।
क्या नाम है?
लाओ, मोबाइल दिखा देता है।
कितना सब्सक्राइबर है?
ये 600-700 हुआ है। आओ, सामने में आओ, सामने में आके बात करो। आओ, सामने में आओ।
खेलने दो।
चलेगा? हमको नहीं खिलाएगा?
कैसे खिलाएंगे? पाँच पाँच हो गए। पर सैटरडे आना, अगले सैटरडे।
सैटरडे आएगा पक्का?
पक्का।
କମିଶନର କୋର୍ଟ ପରିସର କେମିତି ହେଇଛି? ଗାଡ଼ି ସବୁ ଥୁଆ ହେଇଛି ପୁରା ଚକାଚକ। ସେ ଲୋକ ଆଉ ଆସିଲେନି? ସେ ଲୋକ ଆଉ ଆସିଲେନି?
ନାଇଁ, ମୁଁ ଆଉ ଦେଖିନି। ମଝିରେ ଯାଇଥିଲି ଟିକେ ଭିତରକୁ ଯାଇଥିଲି, ଭିତରକୁ ଯାଇଥିଲି ଟିକେ। ମୁଁ ଆଉ ଜାଣିନି। ଏଇ ଅଧଘଣ୍ଟା ହେଲା ଆସିକି।
ତାଙ୍କର ମୋବାଇଲ ନାହିଁ ତ, ସେଥିପାଇଁ ମୁଁ କହୁଥିଲି।
ଏଇ ଅଧଘଣ୍ଟା ହେଲା ଆସିକି ବସିଛି।
ହଁ, ତାଙ୍କର ମୋବାଇଲ ନାହିଁ। ତମେ ଦୁଇ ଜଣ କୁଆଡ଼େ ଆସିଛ? ଆଁ, ଖାଇସାରିଲଣି? ଆଉ ଖାଇବନି? ଆଉ ଚା ଖାଇବନି? ଆଁ, ହଉ। ଆମେ ଚାହା ପିଉଛୁ ଏଠି। କ'ଣ ପ୍ରଶାନ୍ତ ବାବୁଙ୍କ ଦୋକାନରୁ ଚାହା ପିଉଛୁ। ଏଠି ସମସ୍ତେ ଆସି ଚାହା ପିଅନ୍ତୁ। କାହିଁକି ନା ଏଠି ଚାହା ପିଇଲେ 50% ଡିସକାଉଣ୍ଟରେ ଅବିକା ଚାଲିଛି ଅଫର୍। 50% ଡିସକାଉଣ୍ଟରେ ଯାହା ପିଇବାର ଅଛି ଜଲ୍ଦି ଜଲ୍ଦି ଆସି ପିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ରଶାନ୍ତ ଦୋକାନ ତ ଚିହ୍ନି ପାରିବେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଜାଣି ବି ପାରିବେ। ଆଉ ଆସିକି ପିଇବେ। ଆମେ ସମସ୍ତେ ଭାଇମାନେ ପିଉଛୁ ହେଲା, ମୁଁ ବି ପିଉଛି। ଭଲ ଚା, ଭଲ ଲାଗୁଛି ହେଲା। ଆଜି ଭଲ ଲାଗୁଛି, କାଲି କ'ଣ ହେଇପାରେ ମୁଁ କିଛି କହିପାରିବିନି। ଆଜି କିନ୍ତୁ ଭଲ ଲାଗୁଛି। ଭିଡ଼ିଓ ଯେତେବେଳେ ବନା ହେଉଛି ସେତେବେଳେ ଭଲ ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଆସିକି ପିଅନ୍ତୁ ସମସ୍ତେ ହେଲା। ପ୍ରଶାନ୍ତ ବାବୁ ଟିକେ ତମ ମୁହଁ ଦେଖେଇ ପ୍ରଶାନ୍ତ ବାବୁ ହେଲା। ଆଉ ଅଲଗା କଥାଟା ମୁଁ କହିବିନି, କାରଣ ଭିଡ଼ିଓ ଚାଲିଛି ତ, ସେଟା ମୁଁ ପରେ କହିବି ହେଲା, ସେ କ'ଣ କରୁଛନ୍ତି। ହଁ, ଇଏ ହେଲେ ପ୍ରଶାନ୍ତ ବାବୁ ହେଲା, ବିଶିଷ୍ଟ ଶିଳ୍ପପତି। ହଜା ହଜି ଚାହା ଦୋକାନ ତାଙ୍କ ଚାହା ଦୋକାନ ହେଲା ହଜା ହଜି ଖୋଜା ଖୋଜି। ଚାହା ନାହିଁ, ସରିଗଲା। ଏତେ ଡିମାଣ୍ଡ ମାନେ ତାଙ୍କ ଚାହା ବି ସରିଯାଉଛି ଫଟାକ।
50% ଡିସକାଉଣ୍ଟ ଅଛି ହେଲା। ଆମର କାକା ଆସିଛନ୍ତି, କାକା ଆଜି କହିବେ କ'ଣ କିଛି କଥା। କାକା ନମସ୍କାର, ଆପଣଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ, କୁହନ୍ତୁ।
ବର୍ତ୍ତମାନ ଯେଉଁ ଗୁପଚୁପ୍ ବାଲା ବିହାର ଯେଉଁ ଆସିକି ମାର୍କେଟରେ ଭର୍ତ୍ତି ହେଇଗଲାଣି, ଗୁପଚୁପ୍ ବାଲା ଭର୍ତ୍ତି ହେଇଗଲାଣି। ସେମାନେ ବହୁତ ଯାବତୀୟ ଅସନା ମସନା କରିକି ଲୋକମାନଙ୍କୁ ସେ ପାଣିରେ ଯେଉଁ ଦେଉଛନ୍ତି, ସେଗୁଡ଼ା ଖାଇଲା ପରେ ଇନଫେକ୍ସନ୍ ହେଉଛି ଲୋକମାନଙ୍କୁ। ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତ ହେଲାଣି, କଟକ ସହର ଜଣ୍ଡିସ୍ ବ୍ୟାପିଯିବ। ପ୍ରଶାସନ କିଛି କରିପାରୁନି କି ସ୍ୱାସ୍ଥ୍ୟ ବିଭାଗ କିଛି କରିପାରୁନି। ତେଣୁ ଏ ଗୁପଚୁପ୍ ବାଲାଙ୍କୁ ପୁରା ବନ୍ଦ କରାଯାଉ। ଯଦି ହେଉଛି ପୁରା ପରିଷ୍କାର ପରିଚ୍ଛନ୍ନ ଆସନ୍ତି, ବହୁତ ଅପରିଷ୍କାର ସେମାନେ ଗୁପଚୁପ୍ ଦେଇକି ବହୁତ ଲୋକ ରୋଗରେ ଆକ୍ରାନ୍ତ।
ତାହେଲେ ଗୁପଚୁପ୍ ବାଲାଙ୍କ ଉପରେ ପ୍ରଶାସନ କିଛି ଇଏ ପଦକ୍ଷେପ ଗ୍ରହଣ କରୁନାହାନ୍ତି?
କିଛି ଗ୍ରହଣ କରୁନାହାନ୍ତି।
ଆଉ ତାହେଲେ ଆମେ ପ୍ରଶାସନକୁ ଲିଖିତ ଆକାରରେ ଜଣେଇବା, ଗୁପଚୁପ୍ ବାଲାଙ୍କୁ ଚେକ୍ ଚାକ୍ କରାଯାଉ ଆଉ।
ସିଏ ଗୋଡ଼ରେ ଆଳୁ ଦଳୁଛନ୍ତି, ସେ ଆଳୁ ଗୁଡ଼ାକୁ ଗୋଡ଼ରେ ଦଳିକି ଲୋକଙ୍କୁ ଦେଉଛନ୍ତି ଖାଇବାକୁ।
ତାହେଲେ ପ୍ରଶାସନକୁ ଆମେ ଜଣେଇବା, ଲିଖିତ ଆକାରରେ ଦେବା। କାକା ବର୍ତ୍ତମାନ ବସିକି ବରା ଖାଉଛନ୍ତି। କାକା, ବରା ଟିକେ ଦେଖେଇ ଦିଅ, ବରା ଟିକେ ଦେଖେଇ ଦିଅ, କେମିତିଆ ବରା କ'ଣ ହେଇଛି।
ଏଇଟା ହେଉଛି ନାରାୟଣ ଭାଇର ଗୋଟେ ଭିଡ଼ିଓ କର। ନାରାୟଣ ଭାଇର, ଏଇଟା ନାରାୟଣ ଭାଇର ପୁରା ପ୍ରସିଦ୍ଧ। ଇଏ ନାରାୟଣ ଭାଇ, ଆପଣଙ୍କ ଘରଟା କୋଉଠି? ଗାଁଟା? ଆନନ୍ଦପୁର। ଇଏ ମାଝି ଲୋକ। ମାଝିର ଭାଇ ଇଏ, ମାଝିର ମୁଖ୍ୟମନ୍ତ୍ରୀ ଭାଇ ହେବେ ତାଙ୍କର ହେଲା। ଗୋଟେ ବିରି ବରା କରୁଛନ୍ତି, ବିରି ଆଳୁ ଚପ୍ ଫେମସ୍। ନାରାୟଣ ଭାଇ ବିନା ପିଆଜ ରସୁଣ ହେଲା ବିରି ଆଳୁ ଚପ୍। ଏ ଆଳୁ ଚପ୍ ବହୁତ ଫେମସ୍। ଯିଏ ଥରେ ଖାଇବ ସେ ମୁଖ୍ୟମନ୍ତ୍ରୀ ବି ବୁଲି ପାରିବନି, ନାରାୟଣ ଭାଇ ବି ବୁଲି ପାରିବନି ଗୋ ଗାଁ।
ଆଚ୍ଛା ହଉ, ଏଇଟା
ମୁଁ ଏଇ ବରା ଖାଇ ଖାଇ ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲି।
ନାଇଁ ନାଇଁ, ମିଛରେ ମିଛରେ। ଏ ବହୁତ ବଢ଼ିଆ ବରା କରୁଛନ୍ତି ଭାଇ ଆମର ଆସିଛି।
ଏଇଟା ଟିକେ ଗାଢ଼ା ହେଇଗଲା, କମେଇ ବିରି ଖାଇ ମୁଁ ତନ୍ଦୁରୁସ୍ତ ହେଇଗଲି। ପ୍ରଶାନ୍ତ, ବିରି ଆଳୁ ଚପ୍ ଖା।
ତାହେଲେ ବରା ଖାଇ କେମିତି ଲାଗୁଛି କୁହନ୍ତୁ, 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 କୁହନ୍ତୁ। କ୍ୟାମେରା ଅନ୍ ଅଛି। ବରା ଖାଇ କେମିତି ଲାଗୁଛି?
ବରା ବହୁତ ଟେଷ୍ଟ, ଏତେ ଟେଷ୍ଟ ଆଗେ ନାଣରେ କଲିଜାଟା କେତେ ଟେଷ୍ଟ ନଥିବ। ନାଣରେ କଲିଜା ଦିନେ କାଟିକି ଖାଇବାକୁ ପଡ଼ିବ। ଏ ମାଙ୍କଡ଼ କଲିଜା ଖାଇଲା, ମାଙ୍କଡ଼ ବି କଲିଜା ଖାଇଲା। ଗୋଟେ କଲିଜାଟା ରଖିଦେଇ।
ତାହେଲେ ବରାଟା ଭଲ ଟେଷ୍ଟ ଅଛି।
ନାଣରେ ତମ କଲିଜାଟା କୋଉଠି ପଛେ କରୁନ।
ବରାଟା ଭଲ ଟେଷ୍ଟ ତାହେଲେ ଅଛି।
ଏଇଟା ମାନେ ବିରି ଆଳୁ ଚପ୍, ବିରି ଆଉ ଆଳୁ ଚପ୍, ଆଳୁ ମିଶିକି ହେଇଛି।
ଏଇଟା କେତେ ଦିନ ହେବ ହେଲାଣି, କେତେ?
ନାଣରେ କେତେ ବର୍ଷ ହେଇଗଲା? କେତେ ବର୍ଷ ହେଇଗଲା ଆପଣଙ୍କର ଏଇ ଯୋଉ? 18 ବର୍ଷ। ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ଇଏ 4 ବର୍ଷ ଅଧିକା ଟିକେ।
ତାହେଲେ ଭଲ, ତାହେଲେ ଖାଇକି ବଢ଼ିଆ ଲାଗୁଛି ତ, ସମସ୍ତଙ୍କୁ କହିବା, ସମସ୍ତେ ଆସି ଖାଇବ।
ମାନେ ଖାଅ, ଖାଇବ, ପଇସା ଦେବନି, ପଇସା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଗୋକୁଳି ମାଣିଆ, ସମାଜ ସେବକ ଲାଗି ମୋର କିଛି ସତର୍କ ବାଣୀ ଆପଣମାନଙ୍କୁ, ଯେଉଁମାନେ ମୋର ଫେସବୁକ୍, ୟୁଟ୍ୟୁବ୍ ଆଇଡ଼ିରେ ଅଛନ୍ତି, ସମସ୍ତଙ୍କ ପାଇଁ ମୋର ଗୋଟେ ଛୋଟିଆ ବାର୍ତ୍ତା। ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଘୋଷଯାତ୍ରା ଦେଖିବା ପାଇଁ ଆଜି ପୁରୀ ଯାଉଛନ୍ତି, ଆରାମରେ ଯାଆନ୍ତୁ, ହେଲମେଟ୍ ଲଗାନ୍ତୁ, ଆଉ କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ, ପୁରା ସିମ୍ପଲି ଯାଆନ୍ତୁ। ଆଉ ଗାଡ଼ିକୁ ମିନିମମ୍ 40 ସ୍ପିଡ଼ ଭିତରେ ଚଲେଇବେ। ଆରାମରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆସନ୍ତାକାଲି ଦେଖିକି ଆପଣ ଆସିପାରିବେ। ଯଦି ଆପଣ ଗାଡ଼ି ଜୋରରେ ଚଲାଉଛନ୍ତି ବା କୌଣସି ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଯଦି ହେଲମେଟ୍ ଲଗାଉନାହାନ୍ତି, ଆଉ ଯେଉଁମାନେ ବି ପୁରୀ ଯାଉଛନ୍ତି, ସମସ୍ତଙ୍କୁ ମୋର ଯେତେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସାବଧାନତା ସହକାରେ ସମୁଦ୍ରରେ ଗାଧେଇବେ। କାହିଁକି ନା ସମୁଦ୍ରରେ ବହୁତ ସାରା ଲୋକଙ୍କର ପରିବାର ଉଜୁଡ଼ି ଯାଇଥିବାର ନଜିର ବା କିମ୍ବଦନ୍ତୀ ରହିଛି। ଆପଣମାନେ ସମସ୍ତେ ଦେଖିଥିବେ ନ୍ୟୁଜ୍ରେ। ଆଉ ବହୁତ ସାରା ମିଡ଼ିଆରେ ସବୁ ଜାଗାରେ ପ୍ରଚାର ପ୍ରସାର କରାହେଇଛି। ଜଣେ ଲୋକ ଆସିଥିଲେ କଲିକତାରୁ, ତାଙ୍କ ଛୋଟ ପୁଅ ଉପରେ ଛିଡ଼ା ହେଇଥିଲା। ସେ ତାଙ୍କ ପୁଅକୁ କହିଲେ, ଦେଖ ଦେଖ, ମୁଁ କେମିତି ପାଣିରେ ବୁଡ଼ୁଛି। ଏମିତି ଦୌଡ଼ି ଦୌଡ଼ି ଯାଇଥିଲେ, ପଲଟି ମାରି ଦେଇଥିଲେ। ତାପରେ ସେ ପାଣିରେ ଧୀରେ ଧୀରେ ଦବି ଯାଇଥିଲେ। ସାରା ଜୀବନ ପାଇଁ ଏ ଦୁନିଆରୁ ପଳେଇ ଯାଇଥିଲେ। କିନ୍ତୁ ତାଙ୍କର ଛୋଟ ପୁଅଟି ଯେଉଁ ଛିଡ଼ା ହେଇକି ଉପରେ ଦେଖୁଛି, ମୋ ବାପା କେତେବେଳେ ଆସିବ, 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 ସେଇଟା ବହୁତ ଦୁଃଖଦ ଘଟଣା ଥିଲା। ତେଣୁକରି ଛୋଟିଆ ଭିଡ଼ିଓ କ୍ଲିପ୍ଟି ମୁଁ ବନାଉଛି। ଆପଣମାନେ ସମସ୍ତେ କ'ଣ ଭାବୁଥିବେ, କ'ଣ କହୁଥିବେ, ମୁଁ ତ ଜାଣିନି। ମୁଁ ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍ଟିକୁ ସାଙ୍ଗେ ସାଙ୍ଗେ ତିଆରି କରି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। ବହୁତ ସାରା ଭାଇ ଭଉଣୀମାନେ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି। ମୁଁ ବି ପୁରୀ ଯିବାର ଅଛି, ଆଉ ମୁଁ ବି ଅବିକା ବାହାରିବି ପୁରୀ ମୋ ସାଙ୍ଗମାନଙ୍କ ସହିତ। ତେଣୁକରି ଆପଣମାନେ ଯେଉଁମାନେ ବି ଯାଉଛନ୍ତି, ମୋର ଏଇ ଛୋଟିଆ ରିକ୍ୱେଷ୍ଟଟି ରଖିବେ। ଗାଡ଼ି ମିନିମମ୍ 40 ଭିତରେ ଚଲେଇବେ, ଡ୍ରିଙ୍କ କରିବେ ନାହିଁ, ଆଉ ହେଲମେଟ୍ ଲଗାଇବେ। ଆଉ ଯଦି ବି କାର୍ରେ ଯାଉଛନ୍ତି, କାର୍ ବେଲ୍ଟ ନିହାତି ଲଗାଇବେ। ଆଉ ଯଦି ଯେଉଁ ଜାଗାରେ ଭିଡ଼ ହେଇଥିବ, ଓଭରଟେକ୍ କରି ଯିବେନି, ଆରାମରେ ସମୟ ଦେଇକି ଯିବେ, ହେଲା କି? ଏଇସବୁ ଜିନିଷକୁ ଟିକେ ନଜର ରଖିଥିବେ। ଯଦି ବି ଯାଉଛନ୍ତି, ସମୁଦ୍ରରେ ବିନା କାରଣରେ ଯାଇକରି ଗାଧେଇବେନି। ଯଦି ଆପଣଙ୍କୁ ସମୁଦ୍ରରେ ଗାଧେଇବାର ଅଛି, ବାହାରେ ଗାଧେଇ ପଡ଼ିଲେ ବି ହେବ। ସମୁଦ୍ରର ପାଣି ଛିଞ୍ଚି ହେଇ ପଡ଼ିଲେ ବି ମୁଣ୍ଡରେ ଟିକେ ନାକୁ ପବିତ୍ର ହେଇଯିବ। କାରଣ ଜଗନ୍ନାଥ ଧାମ, ପୁରୀ ଧାମ ହେଉଛି ଗୋଟେ ଏମିତି ଧାମ, ଯଦି ସେ ମାଟିରେ ଆପଣ ପାଦ ବି ରଖିଦିଅନ୍ତି, ତାହେଲେ ଆପଣ ପବିତ୍ର ହେଇଯିବେ। ଆଉ ଆପଣଙ୍କର ଯାହା ଦୁଃଖ ମନରେ ଅବଶୋଷ ଥିବ, ସେସବୁ ଦୂରେଇ ଯିବ। ଏଇଟା ମନେ ରଖିଥାନ୍ତୁ। ଜଗନ୍ନାଥ ଧାମର ବହୁତ ମହିମା ଅଛି, କାରଣ 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ବଡ଼ ଠାକୁର ଜଗନ୍ନାଥ। ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଭୋଗ, ବଡ଼ ଆଖି, ମାନେ ସବୁ ବଡ଼ ବଡ଼ ଦାଣ୍ଡ, ଚକା ଆଖି, ମାନେ ବହୁତ ବଡ଼। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର, ଯିଏକି ଆମର ଓଡ଼ିଆ ଜାତିର, ଓଡ଼ିଶା ମାଟିର ଅତି ପ୍ରିୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ମୋ ତରଫରୁ, ଆମ ସମାଜ ସେବକ ସଂଘ ଓଡ଼ିଶା ତରଫରୁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ଭାଇ ଭାଉଜମାନେ ଯାଉଛନ୍ତି, ଜଗନ୍ନାଥ ତାଙ୍କୁ ଭଲରେ ନେଇକି ଯାଆନ୍ତୁ ଆଉ ଭଲରେ ଘରକୁ ଫେରାଇ ଆଣନ୍ତୁ। ଏତିକି କହିକି ମୁଁ ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ପଳେଇଲା ପରେ ଗାଈ ଷଣ୍ଢଙ୍କର ପୁରା ଏକଦମ ରାଜୁତି ହେଇଗଲା ଏଠି। ଗାଈ ଷଣ୍ଢ ପୁରା ରାସ୍ତା ଫୁଲ। ଦେଖିବା ପ୍ରଶାନ୍ତ ମଦୁଆ ଯେଉଁ ଚାହା ଦୋକାନୀ ଅଛି ନା ନାହିଁ, ଦେଖିବା କୁଆଡ଼େ ଗଲା। हाँ, है प्रशांत है। अभी वो क्या कर रहा है, मतलब वो पी रहा है, सिगरेट पी रहा है। प्रशांत बाबू वो बहुत बड़ा आदमी है, सिगरेट पी रहा है और ये भी देख रहा है, मतलब मोबाइल देख देख के सिगरेट पी रहा है। प्रशांत बाबू। कौन भाई साहब, चाय भाई मिलेगा?
ଗାଡ଼ି ସକାଳ যাব।
ना, हो गया आपका काम, हो गया पूरा चौक।
କାମ ଅଛି, ସରେନି।
अरे, क्या हो गया भाईजान?